2 ଦିନ ହେଲା ନିସ୍ତାର ନାହିଁ, ନନଷ୍ଟପ୍ ବର୍ଷି ଚାଲିଛି। ଅଳ୍ପ ଝିପଝିପ, ପରେ ଲଗାତାର କାଚୁଛି। ଏମିତି ବର୍ଷା ଯେ ଟିକେ ହଲି ହେଉନି। ଯିଏ ଯେଉଁଠି ରହିଲା ସେଇଠି ଅଟକିଛି। କୋରାପୁଟରୁ କଟକ, ବୌଦ୍ଧରୁ ବାଲେଶ୍ବର, ଲଘୁଚାପ ବର୍ଷାରେ ବେହାଲ ସାରା ରାଜ୍ୟ। ଏ ଦୃଶ୍ୟ ବୌଦ୍ଧର। ଲଗାଣ ବର୍ଷାରେ ବୁଡ଼ିଛି ଘରଦ୍ୱାର, ରାସ୍ତା ଉପରେ ନଦୀର ଭ୍ରମ। କଣ୍ଟାମାଳ ବ୍ଲକର କୁଳିଆପାଳି ରାସ୍ତାରେ ବହୁଛି 3 ଫୁଟର ପାଣି। ଫଳରେ କଣ୍ଟାମାଳରୁ ଶଗଡ଼ା ମଧ୍ୟରେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ଯାତାୟାତ। ଘର ଆଗରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ଷା ଥମିଲେ ପାଣି ନିଷ୍କାସନ ହେବ, ତାପରେ ବାହାରିବା ଚିନ୍ତା। ସୁବର୍ଣ୍ଣପୁର ବୀର ମହାରାଜପୁର ତହସିଲ ସୁବଳୟା ବାବା ମଠ ସାହିରେ ଜଳବନ୍ଦୀ ଜୀବନ।
ଟିକେ ବର୍ଷା ହେଲେ ସେନେ ବହୁତ ସେ ପାଣି ଜମିକିରି ରହୁଛେ, ଯେନ୍ଥିର୍ ଫଳରେ ଆମର 50 ଘର ପରିବାର ଅଛନ୍, ବୁଣାକାର ପରିବାର, ଆମର ମଙ୍ଗାଗାଡ଼ ମାନଙ୍କୁ ପାଣି ଜମି ଯାଉଛି।
ମେଡିକାଲରେ ପାଣି, ୱାର୍ଡ ଭିତରେ ରୋଗୀଙ୍କ ବେଡ୍ ତଳେ ବି। ଦିନକର ବର୍ଷାରେ ଭଦ୍ରକ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ହାଲ ବେହାଲ। ଏ ଚିତ୍ର ଯାଜପୁରର। ଲଗାଣ ବର୍ଷାରେ ଶିବ ମନ୍ଦିରରେ ଜମିଛି 4 ଫୁଟର ପାଣି। ବୁଡ଼ି ଯାଇଛନ୍ତି ପାର୍ବତୀ, ଅଳ୍ପ ଦିଶୁଛନ୍ତି ଅଗ୍ନିଶ୍ୱର। ଜଳମଗ୍ନ ମନ୍ଦିର ପରିସର। ଫଳରେ ମହାଦେବଙ୍କ ଠିକ୍ରେ ନୀତିକାନ୍ତି ହୋଇପାରୁନି କି ଦର୍ଶନ। ସେପଟେ ବର୍ଷାରେ ଧସି ଯାଇଛି 30 ଫୁଟର ଆରଡ଼ି ରାସ୍ତା।
ବର୍ଷା ହେଲାକୁ ଆଉ ପାଣିଟା କୁଆଡ଼େ ଯାଉନି, ସବୁ ପାଣି ହଉଛି ଆସିକି ମନ୍ଦିର ଭିତରେ ପଶୁଛି। ପୂଜା ବି କରି ହଉନି, ଭିତରକୁ ପଶି ହଉନି।
ତୁହାକୁ ତୁହା ବର୍ଷା ପରେ ରାଜଧାନୀରେ ବି ଜଳବନ୍ଦୀ ସ୍ଥିତି। ଜାଗା ଜାଗାରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ଏ ଚିତ୍ର ଭୁବନେଶ୍ୱର ଉପକଣ୍ଠ ରୁଦ୍ରପୁରର। ବିଏମ୍ସି 4 ନମ୍ବର ୱାର୍ଡର ବୈଭବ ନଗର ଓ ମିଲେନିୟମ ସିଟିରେ ଲୋକେ ଘରୁ ବାହାରିବା ମୁସ୍କିଲ। ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ଏହି ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ବିଏମ୍ସି ପମ୍ପ ଲଗାଇଛି। କେବଳ ଏହି ଅଞ୍ଚଳ ନୁହଁ, ଅନେକ ଆପାର୍ଟମେଣ୍ଟ ଓ ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। କିଛି ସ୍ଥାନରେ ଗଛ ମଧ୍ୟ ପଡ଼ିଛି। ବିଏମ୍ସି କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସହରର ସବୁ ସ୍ଥାନକୁ ମନିଟରିଂ କରାଯାଉଛି।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆମେ ଏଭଳି ଅବସ୍ଥାରେ ଅଛୁ, ଆମେ ଭାବୁଛୁ ଗ୍ରାମାଞ୍ଚଳରେ ଥିଲେ ବୋଧେ ମାନେ ଭଲରେ ଥାନ୍ତୁ। ଏଠି ସହରର ପୁଣି ଇଏ 4 ନମ୍ବର ୱାର୍ଡ, ଏଠି ଯେଉଁ ଅବ୍ୟବସ୍ଥା ମାନେ ଆଉ କହିଲେ ନ ସରେ।
24 number of water logging location tentatively identify କରିଥିଲୁ। ସେ ସବୁ ଜାଗାରେ ପ୍ରି ପୋଜିସନିଂ ମଧ୍ୟ ପମ୍ପସ୍ ରଖାଯାଇଛି। ଯେଉଁ ଜାଗାରେ ଦରକାର ପଡ଼ୁଛି, ଆଡ଼ିସନାଲ୍ ସପ୍ଲିମେଣ୍ଟ କରିବାକୁ ପଡ଼ୁଛି, ସେ ଜାଗାରେ ଆମେ ଫାୟାରଙ୍କର ସାହାଯ୍ୟରେ ମଧ୍ୟ ତାକୁ କରୁଛୁ।
ସେପଟେ 2 ଦିନର ଲଗାଣ ବର୍ଷା ପରେ ଖୋଲିଛି ମାଛକୁଣ୍ଡ ଡି ଡ୍ୟାମ୍ର ପ୍ରଥମ ଗେଟ୍। ମାଲକାନଗିରି ଚିତ୍ରକୁଣ୍ଡା ଜଳଭଣ୍ଡାରକୁ ନିଷ୍କାସନ ହୋଇଛି ବର୍ଷା ଜଳ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଡ୍ୟାମ୍ର ଫାଟକ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।